ଥମିବାରେ ନାଁ ନେଉନି ପୋଷ୍ଟର ରାଜନୀତି। ଟିକା କେନ୍ଦ୍ରରେ କାହାର ଲାଗିବ ପୋଷ୍ଟର, ଯାହାକୁ ନେଇ ରାଜ୍ୟରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟିକା କେନ୍ଦ୍ରରେ ରହିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ବିଜେପି। ଆଜି କଟକ ଏସ୍ସିବି ବଡ଼ ମେଡିକାଲରେ ବିଜେପି ପୋଷ୍ଟର ଲଗାଇବା ପାଇଁ ଜୋର ଧରିଥିଲା ବିବାଦ। ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ହୋଇଥିଲା ବଚସା। ପୋଲିସ ପୋଷ୍ଟର ଲଗାଇବା ପାଇଁ ଅଟକାଇବାରୁ ଧାରଣା ଦେଇଥିଲେ ବିଜେପି କର୍ମୀ। ବିଜେପି ନଗର ସଭାପତିଙ୍କ କହିବା ଅନୁସାରେ, ଟିକା ପାଇଁ ପ୍ରଧାନମନ୍ତ୍ରୀଙ୍କ ପରିଶ୍ରମର ଫଳ ନେଉଛନ୍ତି ରାଜ୍ୟ ସରକାର। ମାଗଣାରେ ବାହା ବାହା ନେଇ ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ମୁଖ୍ୟମନ୍ତ୍ରୀ ରହିବେ ତେବେ ମୋଦି କ'ଣ ପାଇଁ ରହିବେନି ବୋଲି ଦାବି କରିଛି ବିଜେପି।
130 କୋଟି ଲୋକଙ୍କ ପାଇଁ ଯିଏକି ଭ୍ୟାକ୍ସିନେସନ୍ ଯୋଗାଡ଼ କରୁଛନ୍ତି, 16 ଘଣ୍ଟା ରାତିରେ ନ ଶୋଇ ଦିନ ସାରା ପରିଶ୍ରମ କରି ଦେଢ଼ ବର୍ଷ ହେଲା ଯେଉଁ ଢଙ୍ଗରେ କୋଭିଡ଼ ପରିଚାଳନା କଲେ, ସେ କୋଭିଡ଼ ପରିଚାଳନାକୁ ସାରା ବିଶ୍ୱର ସମସ୍ତେ ପ୍ରଶଂସା କରୁଛନ୍ତି। ସବୁ ଦେଶର ମୁଖ୍ୟ ଖୋଲା ହୃଦୟରେ ପ୍ରଶଂସା, ଖୋଲା ମୁହଁରେ ପ୍ରଶଂସା କରିଛନ୍ତି। ଆଉ ଭାରତବର୍ଷରେ ତାଚ୍ଛଲ୍ୟ ଯେଉଁମାନେ କରୁଥିଲେ, ଏ କୋଭିଡ଼ ଟୀକାକୁ ଆଗ ନରେନ୍ଦ୍ର ମୋଦି ନିଅନ୍ତୁ, ତାପରେ ଆମେ ନେବୁ, ଏ ଟୀକାରେ ଗୋରୁ ଚର୍ବି ମିଶିଛି, ଏ ଟୀକାରେ ଅମକ ମିଶିଛି, ଏ ଟୀକା ଅମକ, ବହୁତ ତାଚ୍ଛଲ୍ୟ କରୁଥିଲେ। ଆଜି ସେଇମାନେ ପୁଣି ତାଚ୍ଛଲ୍ୟ କଲେ, ଟୀକା ଯୋଗେଇ ପାରୁନାହାନ୍ତି। ଅଧିକାଂଶ ରାଜ୍ୟ କହିଲେ ଆମେ ଗ୍ଲୋବାଲ ଟେଣ୍ଡର କରିବୁ, ଆମେ ଟୀକା କିଣିବୁ। ସବୁଥିରେ ଅସଫଳ ହେଲେ। ସମସ୍ତେ ହାତ ଯୋଡ଼ି ଟେକିଦେଲେ, ହାତ ଟେକିଦେଲେ, ମାନନୀୟ ନରେନ୍ଦ୍ର ମୋଦି ଆପଣ ହିଁ ସାହାଯ୍ୟ କରନ୍ତୁ, ଆପଣ ହିଁ ଟୀକା ଦିଅନ୍ତୁ। ସେଠୁ ଟୀକାର ମିନିମମ୍ ମୂଲ୍ୟ କରାଗଲା ଟୀକା କମ୍ପାନୀ ଦ୍ୱାରା, ତାକୁ ବି ଦେବାକୁ ଅସମର୍ଥତା ପ୍ରକାଶ କଲେ ସବୁ ରାଜ୍ୟ। ତାପରେ ବି ନରେନ୍ଦ୍ର ମୋଦି କହିଲେ ମାଗଣା ଦେବି। ରାତି ଦିନ ଶୋଉନାହିଁ, ମାସକୁ ମାସ ମନ କି ବାତ ମନର କଥା କହୁଛି, ସାରା ଭାରତବର୍ଷର ଲୋକ ବଞ୍ଚି କେମିତି ଯାହାର ସବୁବେଳେ ଚିନ୍ତା, ସେ ଲୋକ ମାଗଣା ଟୀକା ଦେଲା। ଆଜି ତାକୁ ଅପମାନିତ କରାଯାଉଛି ଓଡ଼ିଶାରେ। ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ଦେଖନ୍ତୁ, ଗୋଟେ ଅପମାନ ସହିବା ନାହିଁ। ଇଏ ଗୋଟେ ଯାତ୍ରା ଚାଲିଛି, ଗୋଟେ ପଦଲେହନ ପାଦ ଚଟା ହେଇକିରି ଆମେ ରହିବା। ଯିଏ ଆମ ସମସ୍ତଙ୍କ ପାଇଁ ଏତେ ତ୍ୟାଗ କଲା, ଆଜି କାର୍ଯ୍ୟକର୍ତ୍ତା, ଆଜି ସେ ସମସ୍ତଙ୍କ ଦେହ, ବହୁତ ଲୋକଙ୍କର କରୋନା ଯୋଦ୍ଧା ହେଇକିରି ସମସ୍ତଙ୍କ ଦେହ ବି ଖରାପ ହେଲା। ଆମେ ସମସ୍ତେ କୋଭିଡ଼ଗ୍ରସ୍ତ ହେଇଥିଲୁ, ଆମ ଭିତରୁ ଅନେକ କାର୍ଯ୍ୟକର୍ତ୍ତା ମଲେ। ଆମେ ବୁଲି ବୁଲି ଲୋକଙ୍କର ସେବା କରିଛୁ, ଆମେ କେହି ନାଁ ନେଇନୁ, କିନ୍ତୁ ଗୋଟିଏ ଲୋକର ନାଁ ଚାହୁଁଛୁ ଯିଏ ଏ କଥା କରିଛି, ତାର ସଫଳତାର ଶ୍ରେୟ। ଯିଏ କିଛି କରିନି, କିଛି କରିନି, ଖାଲି ଡ୍ରାମାବାଜି କରିଛନ୍ତି, ଖାଲି ଡ୍ରାମାବାଜି କରିଛନ୍ତି, ଯେଉଁମାନେ ଛଳନା କରିଛନ୍ତି ସେମାନଙ୍କର ଫଟୋ ରହିବ, ଆମେ ମନା କରୁନୁ। ସେ ବ୍ୟବସ୍ଥା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ମନା କରୁନୁ ତାଙ୍କ ଫଟୋ ରଖିବାକୁ, କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ନାହିଁ, ଏ କଥାର ଉତ୍ତର ତ ଦିଅନ୍ତୁ। କ'ଣ ତାଙ୍କର ଦୋଷ? ସବୁ ତ ଦେଲେ ସିଏ, ଯାହା ଯାହା ଅନୁଦାନ ଆଜି ହେଇଛି, 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ବର୍ଷ ସାରା ଦେଇଛନ୍ତି,